ଅନେକ ଦିନ ଧରି ସେଇ ପଙ୍କ ଭିତରେ ସେ ପଡ଼ି ରହିଲା। ଦିନେ ଗୋଟେ ବିଲୁଆ ନଈକୁ ପାଣି ପିଇବାକୁ ଆସିଲା ବେଳେ ସିଂହଟିକୁ ଦେଖିଲା।
ଆରେ ଆରେ, ଇଏ କଣ? ସିଂହ ମହାରାଜ ପଙ୍କରେ ପଡି ଯାଇଛନ୍ତି ନା କଣ?
ବିଲୁଆ ନନା, ଆରେ ଓ ବିଲୁଆ ନନା, ଟିକେ ମୋ ପାଖକୁ ଆସ।
ଯାଉଛି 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 ମହାରାଜ, ଯାଉଛି।
ଟିକେ ବେଗି ବେଗି ଆସ ମ, ମୁଁ ଆଉ ସମ୍ଭାଳି ପାରୁନି।
ମହାରାଜ, ମହାରାଜ, ଆପଣଙ୍କର ଇଏ କି ଅବସ୍ଥା? କେମିତି ହେଲା ଏଇ ଅବସ୍ଥା?
କଣ କରିବି ବିଲୁଆ ନନା, 4 ଦିନ ତଳେ ଶିକାର ସାରି ପାଣି ମୁନ୍ଦାଇ ପିଇବାକୁ ଆସିଥିଲି ଯେ ଏଇ ପଙ୍କରେ ଗୋଡ଼ଟା ଗଳି ପଡ଼ିଲା। ମତେ ଏଠୁ ଉଦ୍ଧାର କର ବିଲୁଆ ନନା।
ମୁଁ ମାନେ ମୁଁ ଆପଣଙ୍କୁ ଉଦ୍ଧାର କରିବି, ହେଲେ?
ଦେଖ ବିଲୁଆ ନନା, ମତେ ବିଶ୍ୱାସ କର, ମୋ ଉପରେ ଭରସା ରଖ, ତମର କିଛି କ୍ଷତି ହବନି।
ଦେଖନ୍ତୁ ଆଜ୍ଞା, ଆପଣ ହେଲେ ରଜା ଲୋକ, ଆପଣଙ୍କର ମିଜାଜ ବର୍ତ୍ତମାନ ଠିକ ଅଛି ଠିକ, ହେଲେ ଆର ଟିକକୁ ଯଦି ବଦଳି ଯାଏ ଆପଣ ମତେ ଛାଡ଼ିବେନି।
ବିଲୁଆ ନନା, ମୋ ରାଣୀ ମାନେ ମୋ ସ୍ତ୍ରୀ ରାଣ ଖାଇ କହୁଛି, ମୁଁ ଯାହା କହିଛି ସବୁ କଥା ରଖିବି। ମୁଁ ତୁମକୁ ଜମାରୁ ବି ଖାଇବିନି। ହେଲେ ତମେ ମୋ ପାଇଁ ଏତିକି କାମ କର, ମତେ ଟିକେ ଉଦ୍ଧାର କର।
ହଉ ହଉ ହଉ।
ଧନ୍ୟବାଦ ବିଲୁଆ ନନା, ତମେ ମତେ ବଞ୍ଚେଇ ଦେଲ।
ଆଜ୍ଞା, ମୁଁ ତାହେଲେ ଏବେ ଆସୁଛି।
ଆରେ ନନା, ଶୁଣ ଶୁଣ, ଏତେ ବ୍ୟସ୍ତ କାହିଁକି ହଉଛ? ଶୁଣ, ମୁଁ ତୁମର କିଛି କ୍ଷତି କରିବିନି।
ଆଜ୍ଞା କୁହନ୍ତୁ।
ଶୁଣ, ତମେ ଗୋଟେ କାମ କର, ଆଜିଠୁ ଆମ ନାନୀ ମାନେ ତମ ସ୍ତ୍ରୀକୁ ଧରି ଆସି ମୁଁ ରହୁଥିବା ଗୁମ୍ଫା ପାଖରେ ରୁହ। ଦେଖ, ତମର କେହି କିଛି ବି କ୍ଷତି କରିପାରିବେନି।
ହେଲେ ମୁଁ?
କିଛି ହବନି ନନା, ମୁଁ କଥା ଦଉଛି, ମୁଁ କଥା ଦଉଛି, ତମେ ଆସ।
ଆଉ କିଛି ଉପାୟ ନ ପାଇ ବିଲୁଆ ନନା ତା ଭାରିଜାକୁ ଧରି ସିଂହ ରହୁଥିବା ଗୁମ୍ଫା ପାଖରେ ଆଉ ଗୋଟେ ଗୁମ୍ଫାରେ ରହିଲା। ତାପରେ ସିଂହ ଆଉ ବିଲୁଆର ବନ୍ଧୁତ୍ୱ ବହୁତ ବଢ଼ିଗଲା। ବିଲୁଆ ତା ଜୀବନ ରକ୍ଷା କରିଥିବାରୁ ସିଂହ ବିଲୁଆକୁ ସବୁ ପ୍ରକାରର ସୁଖ ଦେବାକୁ ଚାହୁଁଥିଲା।
ସଙ୍ଗାତ, ଯାହା କୁହ, ବାଘ ମାମୁଁ କିନ୍ତୁ କାଲି ମୋତେ ଦେଖିକି ପୁରା ଡରିକି ପଳେଇଲା। ସେ ଜାଣିଛି ନା ତମେ ମୋ ବନ୍ଧୁ।
ଆରେ ବାଘ ମାମୁଁ କଥା ଛାଡ଼, ମୋ ଭାରିଜା କଣ କହୁଛି ଶୁଣ। ମତେ ଆଜି କହୁଛି ଯେ ମୁଁ ତମ ସାଙ୍ଗରେ ମିଶିବା ପାଇଁ କୁଆଡ଼େ ପାଗଳ ହେଇଯାଉଛି। ମୁଁ କଣ କହିଲି ଜାଣିଛ?
କଣ?
ମୁଁ କହିଲି ତାଙ୍କରି ପାଇଁ ମୋ ଜୀବନ ବଞ୍ଚିଛି। ତୁ ତ ଖୁସି ହବା କଥା ଯେ ମୁଁ ସେଇ ଲୋକ ସାଙ୍ଗରେ ସାଙ୍ଗ ହଉଛି ଯିଏ ମୋ ଜୀବନ ବଞ୍ଚେଇଥିଲା।
ଉହୁଁ, ଏଇଟା ଠିକ କଥା ନୁହେଁ ସଙ୍ଗାତ। ସଙ୍ଗାତୁଣୀ ଯାହା କହୁଛନ୍ତି ତମେ ମାନିବା ଉଚିତ।
ଛାଡ଼ ସଙ୍ଗାତ ତମ ସଙ୍ଗାତୁଣୀ କଥା, ସବୁବେଳେ କଣ ତାଙ୍କ କଥା ମାନିଲେ ହବ?
କିନ୍ତୁ ସତରେ ସିଂହୀ ସେ ଦୁହିଁଙ୍କ ବନ୍ଧୁତାକୁ ସହିପାରୁନଥିଲା। ଅନେକ ସମୟରେ ସିଂହ ସାଙ୍ଗରେ ଝଗଡ଼ା ହେଉଥିଲା ତାର, କାହିଁକି ନା ସିଂହ ସିଂହୀକୁ ଆଗ ଭଳି ଆଉ ଗୁରୁତ୍ୱ ଦେଉନଥିଲା। ସିଂହୀ ଦିନେ ଶିକାର ସାରି ଫେରିଲା ବେଳକୁ ବାଟରେ ତାର ବିଲୁଆ ଭାରିଜା ସହ ଦେଖାହେଲା।
ସଙ୍ଗାତୁଣୀ, ଅଳିଗି।
ହଁ, ହେଲା ହେଲା।
ମୋ ଉପରେ ରାଗିଛ ନା କଣ?
ଅଯଥା ଲୋକଙ୍କ ଉପରେ ରାଗିକି ଲାଭ କଣ?
ମାନେ ମୁଁ କିଛି ବୁଝିପାରିଲିନି ସଙ୍ଗାତୁଣୀ।
ବୁଝିବ କେମିତି? ତମେ ତ ବଡ ଆରାମରେ ଅଛ ନା, ହେଲେ ମୋର ତ ଛାତି ଫାଟି ଯାଉଛି। ତମ ସ୍ୱାମୀ ଯଦି ମୋ ସ୍ୱାମୀର ଜୀବନ ରକ୍ଷା କରିଥିଲେ, ତାହେଲେ କଣ ଆମେ ସବୁଦିନ ଋଣୀ ହେଇ ରହିବୁ? ମତେ ଏଗୁଡ଼ା ଭଲ ଲାଗେନି। ହିସାବରେ ରୁହ, ହିସାବରେ।
ବିଲୁଆ ଭାରିଜାକୁ ଏ କଥାଟା ଭାରି ବାଧିଲା। ସେ ଘରେ ପହଞ୍ଚି ତା ସ୍ୱାମୀକୁ ସବୁ କଥା କହିଲା। ବିଲୁଆ ନନା ଏକଥା ଶୁଣିବା ପରେ ତାର ବହୁତ ମନ ଦୁଃଖ ହେଲା। ସେ ଚିନ୍ତା କଲା ଯେ ପାଖାପାଖି ରହି ଯଦି ସମ୍ପର୍କ ଖରାପ ହେଉଛି, ତାହେଲେ ଆମେ ଦୂରେଇ ରହିବା ଭଲ।
ସଙ୍ଗାତ, ମୁଁ ତମକୁ ଗୋଟେ କଥା କହିବି ବୋଲି ଆସିଛି। ତମେ ମୋତେ କଥା ଦିଅ, ମୁଁ ଯାହା କହିବି ତମେ ରଖିବ।
ତମ କଥା କଣ ମୁଁ କେବେ ଅମାନ୍ୟ କରିଛି? କୁହ।
ଗୋଟେ ସୁନ୍ଦର ଜଙ୍ଗଲ ଥିଲା। ସେ ଜଙ୍ଗଲରେ ନାନା ଜାତି ଜୀବଜନ୍ତୁ ରହୁଥିଲେ। ସେଇ ଜଙ୍ଗଲରେ ରହୁଥିଲା ଭାଲୁଟିଏ। ଭାଲୁ ହେଲେ କ'ଣ ହବ, ସେ ଭାରି ସରଳ ଥିଲା। ତା ହୃଦୟଟା ଥିଲା ଭାରି କୋମଳ। ଥରେ ଭାଲୁ ଜଙ୍ଗଲରେ ଯାଉ ଯାଉ ତା ଗୋଡ଼ ପଡ଼ିଗଲା ଗୋଟେ କୋକିଶିଆଳି ଉପରେ। କୋକିଶିଆଳିଟି ଥିଲା ଭାରି ଧୂର୍ତ୍ତ। ସେ ଚିତ୍କାର କଲା,
ଓହୋ, ମରିଗଲି ମରିଗଲି, ମୋ ଗୋଡ଼ ଭାଙ୍ଗିଗଲା। ଓହୋ ହୋ, ମୁଁ ଏବେ କଣ କରିବି? କେମିତି ଚାଲିବି? ମୋ ଗୋଡ଼ ଭାଙ୍ଗିଗଲା। ମୁଁ କୋଉଠୁ ଖାଦ୍ୟ ସଂଗ୍ରହ କରିବି? କେମିତି ବଞ୍ଚିବି? କେମିତି ଖାଇବି? ମୋ ଜୀବନ ନଷ୍ଟ ହେଇଗଲା।
ଭାଲୁ ତ ଖୁବ୍ ସରଳ, ସିଧା ସାଧା ପ୍ରକୃତିର ଥିଲା। ଗଧିଆର ଚିତ୍କାର ଶୁଣି ସେ କହିଲା,
ମତେ କ୍ଷମା କରିଦେ ଭଉଣୀ, ମୁଁ ଜାଣିଶୁଣି ଏମିତି କରିନି। ନ ଦେଖି ତୋ ଉପରେ ଚଢ଼ିଗଲି, ତା ପାଇଁ ମୁଁ ଦୁଃଖିତ।
ଏବେ ଅନୁତାପ କଲେ କଣ ହବ? ମୁଁ ଖାଇବି କଣ? ବଞ୍ଚିବି କେମିତି?
ଭଉଣୀ, ତୁ ମୋ ସାଙ୍ଗରେ ଚାଲ। ତୋ ଗୋଡ଼ ଭଲ ହବା ଯାଏ ମୁଁ ତୋର ସେବା କରିବି। ତୋ ପାଇଁ ଠିକ୍ ସମୟରେ ଖାଇବା ଆଣିଦେବି। ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ଏଇ କଥା କହି ଭାଲୁ ତାକୁ ନିଜ ସାଙ୍ଗରେ ନେଇଗଲା। ତାକୁ ନିଜ ପାଖରେ ରଖିଲା। ଦିନ ରାତି କୋକିଶିଆଳିର ସେବା କଲା। ତା ଗୋଡ଼ରେ ପଟି ବାନ୍ଧିଲା। ସବୁଦିନ ସେ ପ୍ରଥମେ କୋକିଶିଆଳିକୁ ଖାଇବାକୁ ଦିଏ, ତାପରେ ଯାଇ ନିଜେ ଖାଏ। ତାକୁ ଆରାମରେ ଖୁଆଇ ଦେବା ପରେ ନିଜେ ଖାଏ। ସକାଳ ହେଲେ ପୁଣି ପଚାରେ,
ଏବେ ତୋ ଗୋଡ଼ କେମିତି ଅଛି ଭଉଣୀ?
ଧୂର୍ତ୍ତ କୋକିଶିଆଳି ଉତ୍ତର ଦିଏ,
କାଲି ତ ଦରଜ ଟିକେ କମି ଯାଇଥିଲା, ଓହୋ, ଆଜି ତ ଦରଜ ଓହୋ ବଢି ଯାଇଛି।
ଭାଲୁ ତା କଥା ଶୁଣି ମନ କଷ୍ଟ କରେ। ଔଷଧ ସଂଗ୍ରହ କରିବା ପାଇଁ ଚାଲିଯାଏ। ଭାଲୁ ଚାଲିଯିବା ପରେ କୋକିଶିଆଳିକି ଆଉ ସମ୍ଭାଳେ କିଏ? ସେ ମନ ଇଚ୍ଛା ବୁଲାବୁଲି କରେ, ନାଚକୁଦ କରେ। ତା ଦିନ ଖୁବ୍ ଖୁସିରେ କଟୁଥାଏ। କିଛି ଦିନ ଏମିତି କଟିବା ପରେ କୋକିଶିଆଳି ଖାଇ ପିଇ ମୋଟା ହେଇଗଲା। ଦିନେ ସେ ଭାଲୁକୁ କହିଲା,
ତୁମେ ମତେ ସବୁବେଳେ ଅଙ୍ଗୁର ଖାଇବାକୁ ଦଉଛ, ଆଉ ସେ ଅଙ୍ଗୁର ଗୁଡାକ ଖାଇ ଖାଇ ମୋ ପେଟ
ଖରାପ ହେଇଗଲାଣି। ତୁମେ ମତେ ଟିକେ ସେଉ ଡାଳିମ୍ବ ଆଣିକି ଦଉନ ଖାଇବାକୁ।
ହଁ, ଯାଉଛି, ଆଜି ଆଣିଦେବି।
ଭାଲୁ ଚାଲିଗଲା ଡାଳିମ୍ବ ଆଣିବାକୁ। ଭାଲୁ ଯାଉ ଯାଉ ରାସ୍ତାରେ ତାର ଭେଟ ହେଲା ଗୋଟେ ଠେକୁଆ ସହ। ଠେକୁଆ ନାଁ ବନି। ବନି ପଚାରିଲା,
ଭାଲୁ ଦାଦା, ତମେ ଭାରି ଚିନ୍ତା କଲା ଭଳି ଜଣା ପଡୁଛ, କଣ ହେଇଛି?
କ'ଣ କହିବି ବନି, ଗୋଟେ କୋକିଶିଆଳି ଉପରେ ଦିନେ ମୋ ଗୋଡ଼ ପଡ଼ିଗଲା। ତା ଦେହ ଭଲ କରିବାକୁ ମୁଁ ତାକୁ ଘରକୁ ନେଇ ଆସିଲି। ହେଲେ ସେଇ ଦିନଠୁ ତା ଦେହ ଜମା ଭଲ ହଉନି। ମୁଁ ତା ପାଇଁ ଡାଳିମ୍ବ ଆଣିବାକୁ ଯାଉଛି।
ବନି ତ ଖୁବ୍ ଚତୁର ଥିଲା। ସେ କୋକିଶିଆଳିର ଚାଲାକି ବୁଝିଗଲା ଆଉ ଭାଲୁକୁ କହିଲା,
କୋକିଶିଆଳିର ଡାଳିମ୍ବ ଦରକାର ନାହିଁ, ତାଙ୍କୁ ଡାକ୍ତର ଦେଖେଇବା ଦରକାର।
ଆରେ, ଡାକ୍ତର ମୁଁ କୋଉଠୁ ପାଇବି?
ଚିନ୍ତା କର ନା, ମୋର ଜଣେ ଡାକ୍ତର ଚିହ୍ନା ଅଛନ୍ତି, ଭାରି ବଢିଆ ଡାକ୍ତର। ସେ କୋକିଶିଆଳିକୁ ଭଲ କରିଦେବେ। ତମେ ମତେ କୋକିଶିଆଳି ପାଖକୁ ନେଇ ଚାଲ।
ତାହେଲେ ଚାଲ, ଜଲ୍ଦି ଯିବା।
ବନିକୁ ସାଙ୍ଗରେ ଧରି ଭାଲୁ ଚାଲିଲା ତା ଘର ଆଡ଼େ। କୋକିଶିଆଳି ତ ଆଗରୁ ସେଠି ଥିଲା। ଦୂରରୁ ସେ ବନିକୁ ଆସୁଥିବା ଦେଖି ଚମକି ପଡ଼ିଲା।
ଆରେ, ଇଏ କୁଆଡ଼େ? ଇଏ ମତେ ଆଉ ଧରି ପକେଇବନି ତ?
ଏମିତି ଭାବୁ ଭାବୁ କୋକିଶିଆଳି ଭୟରେ ଥରିବାକୁ ଲାଗିଲା। ତା ପାଖରେ ଆସି ପହଞ୍ଚିଗଲେ ଭାଲୁ ଆଉ ବନି ଠେକୁଆ। ବନି ତାକୁ ଥରୁଥିବା ଦେଖି କହିଲା,
ଯାହା ଜଣା ପଡୁଛି କୋକିଶିଆଳି ମାଉସୀକୁ ଖୁବ୍ ଥଣ୍ଡା ଧରିଛି, ଜ୍ୱରରେ ତାଙ୍କ ଦେହ ଥରୁଛି। ମୁଁ ତାଙ୍କୁ ଏଇ ସାଙ୍ଗେ ସାଙ୍ଗେ କାଳିଆ କୁକୁର ପାଖକୁ ନେଇଯିବି। ଭାରି ବଢିଆ ଡାକ୍ତର ସେ, ମାଉସୀଙ୍କୁ ଏକାଥରକେ ଭଲ କରିଦେବେ।
କାଳିଆ କୁକୁର ଥିଲା ଭାରି ଭୟଙ୍କର। ତା ନାଁ ଶୁଣୁ ଶୁଣୁ କୋକିଶିଆଳି ଆଉ କି ରୁହେ, ଡିଆଁ ମାରି ଏକାଥରକେ ଛୁ।